ଦେବଗଡ଼ ଯିବୁ, ଦେବଗଡ଼ ଯିବୁ କିରେ? କ'ଣ ଯେ ନା ବି ମୁଁ ଜାଣିନି।
ବାସ୍ କଲର।
ଏଇଟା ଆକ୍ଟିଭ ଅଛି ୟାର। ମମି, ବାପା, ବାପା, ମମି, ମମି।
ଭଲ ଲାଗୁଛି ଭିତରେ ବସିକି। ନା, ଏଇଟା ଟିକେ, ଏଇଟା ଭଲ ଲାଗୁଛି।
ଗାଇସ୍, ଆମେ ଆଜି ମ୍ୟାଚିଂ ଆଉଟଫିଟ୍ ପିନ୍ଧିଛୁ। This is our OOTD, outfit of the day. ତ ଏବେ ଚାଲନ୍ତୁ ଦେଖିବା ଭିଡ଼ିଓର ସେକେଣ୍ଡ ପାର୍ଟ। Enjoy guys. କରିଛ ନା ତୁମେ? ଆମେ ଟିକେ ଭାବୁଛୁ ବୁଲିଯିବୁ ଏକ୍ଜୋଟିକ୍ ବାର୍ଡ ପତ୍ର ଦେଖି। ୱାଓ, ଏଇଟା କ'ଣ ଥିଲା? କେତେ କ୍ୟୁଟ୍ ଲାଗୁଥିଲା ଝିଙ୍କ।
ହୁଁ।
ଏ ଦେଖନ୍ତୁ ଗାଇସ୍, ତ ସେଇଟା ଦେଖି ଯିବା ପାଇଁ ଭାବୁଛୁ କି ମୁଁ କହୁଥିଲି ଯିବା ପାଇଁ। ଆମେ ଏକ୍ଜୋଟିକ୍ ଆନିମଲ୍ ଦେଖିଯିବା ପାଇଁ ବାହାରିଥିଲୁ। ତ ମୁଁ ରେଡ଼ି ହେଇଯାଇଛି ଗାଇସ୍। ଶୀତ ହେଉଛି ଏଠି, ସେଥିପାଇଁ ବୋଲି ସ୍ୱେଟର ବି ପିନ୍ଧିଛି। Let's go guys. ମହାଶୟ ବି ରେଡ଼ି ହେଇଛନ୍ତି। ଆଜି ତାଙ୍କର ଏଇଟା OOTD। ମୁଁ କହିଥିଲି ବଟନ୍ ଖୋଲିବା ପାଇଁ, କିନ୍ତୁ ସେ ବଟନ୍ ଖୋଲି ନାହାନ୍ତି। ଭିତରେ ଟି ସାର୍ଟ ପିନ୍ଧିକି ବି ଏଇଟା ବଟନ୍ ଦେଇଛନ୍ତି। ଆରେ ହଁ, ଠିକ ଅଛି।
ଗଲାବେଳେ ଶୀତ ଲାଗିବ।
ବାକି ଏଇଠି ଗଲା ପରେ ଖୋଲିଦବ ହେଲା। ତ ବଟନ୍ ଖୋଲିଲେ ଭଲ ଲାଗେ ନା ୟାର? ଲାଇଟ୍ ଥିବ, ତା ଉପରେ ଡାର୍କର କିଛି ଗୋଟେ ସାର୍ଟ ପିନ୍ଧିଥିବ, କେତେ ବଢ଼ିଆ ଦେଖାଯିବ, ହ୍ୟାଣ୍ଡସମ୍ ଦେଖାଯିବ, ହଁ କି ନାହିଁ?
ହଉ, ଠିକ।
Let's go. ସେ ତ ପୋପଟ ହେଇଗଲା ଗାଇଜ୍। ଆମେ ଏତେ ଦୂର ଆସିଲୁ, 20 କିଲୋମିଟର ପାଖାପାଖି ଆସିଲୁ, ଆଉ ସେ କହିଲା ଦୋକାନ ଏବେ ବନ୍ଦ ଅଛି, ଏବେ ଖୋଲିବ ହିଁ ନାହିଁ। ପୁରା 20 କିଲୋମିଟର ହିଁ ଆମେ ଆସୁଛୁ ଆଉ ଏମିତି ହେଲା। ତ ଭାବୁଛୁ ଏବେ ଆଉ କୋଉଠି ଗୋଟେ ପ୍ଲାନିଂ କରିବା, ଆଉ କୋଉଠି ଗୋଟେ ଯିବା। ତ ଆମେ ପହଞ୍ଚିଗଲୁ ଏଇ ସପ୍ରେ। ଏଠି ଦେଖନ୍ତୁ, ବାହାରେ ଅଛି ସବୁଗୁଡ଼ା ଚଢ଼େଇ, ଏଟା ଠେକୁଆ। ଭିତରକୁ ଯାଇକି ଦେଖିବା କ'ଣ ଅଛି।
ମାଛ ଅଛି ନା କଣ ଅଛି?
କଣ କଣ ନେବା ଆଗ ଦେଖିବା। ଏଇ କପି ଗୁଡାକ ସବୁ ଟିକେ ଥ୍ରୋ ହୁଏ।
ପ୍ରନ୍ କାଇଁ?
ହଁ।
ପ୍ରନ୍।
ପ୍ରନ୍ ଏଠି। ବାକି ନା ଏଇଗୁଡାକ କେତେ ସୁନ୍ଦର ଲାଗୁଛି।
ବ୍ଲାକ୍ କଲର ନା?
ହଁ। ପଚାର ନା ପ୍ରାଇସ୍ କେତେ କେତେ। ଏଇ ମଲ୍ଲି ଗୁଡାକ, ଏଇ ବାପରେ, ଏଇ ମଲ୍ଲିଟା କେମିତି ଦେଖାଯାଉଛି। ଏଇ ମଲ୍ଲିଟାକୁ ଦେଖ, ପୁରା ବେଲୁନ ଟାଇପ ବେଲୁନ ମଲ୍ଲି।
ଏଇଟା ନବା କି? ତାର ଛୁଆ ଥିବ ନା?
ହଁ, ନେବା।
ଛୁଆ ତାର ଥିବ କଣ 100ଟା ଖଣ୍ଡେ। ବଡ଼ ଗଛ ନା? ହଁ, ମାଛ ଲୁଚିବା ପାଇଁ ଠିକ ନା?
ମତେ ଏଇଟା ଭଲ ଲାଗୁଛି। ଦେଖ, ଗପି ଭଲ ଲାଗୁଛି। ଗପି ଭଲ ଲାଗୁଛି, ବେଲୁନ ମଲ୍ଲି ବି ଭଲ ଲାଗୁଛି। ବେଲୁନ ମଲ୍ଲି ବି ବହୁତ କ୍ୟୁଟ୍ ଲାଗୁଛି।
ଏଇ ମାଛ ଦେଖ ଏଇଟା।
ଏଇଟା ଏଞ୍ଜେଲ।
ଭଲ ଲାଗେ ନା?
ଏଇଟା ଗୋଟେ ମତେ ଭଲ ଲାଗୁଛି, ବେଲୁନ ମଲ୍ଲି। 900।
900 थोड़ा ज़्यादा हो गया ना भाई।
यार, कम।
डिमांड है, सप्लाई नहीं है सर। 850 ले लो।
फिर भी कितना कम होगा अगर हम लेंगे तो? कितना कम होगा?
प्राइस कितना कम होगा इसका?
850।
850।
850।
एक ही हम ब्रीडिंग थोड़ी ना कराएंगे, एक ही।
एक बोल में डाल के खेल के उसके अंदर डाल दो।
ये और मोली एक साथ रह सकते हैं नहीं?
ये रहता है, बाद में हटा के देखिए तो एक।
गाइस, टर्टल, इसका नाम क्या है?
Red ear sliding turtle.
अच्छा, ଯାହା ବି ଶୁଣିଲା ଆପଣମାନେ, ମୁଁ ତ କିଛି ନାଇଁ ଜାଣିପାରିଲି।
और कुछ नहीं, बस एक ही है सर।
लीजिए।
दो प्यारी।
ତ ପ୍ୟାରି ବୋଲେ କି?
बस कलर।
ଏଇଟା ଆକ୍ଟିଭ ଅଛି ୟାର। ମମି, ବାପା, ବାପା, ମମି, ମମି, लीजिए लीजिए।
थोड़ा सा फ्री है ज़्यादा।
ଆକ୍ଟିଭ।
ये प्यार।
ଆମେ ସବୁଠୁ ବେଷ୍ଟ ଏଇଟା ହିଁ ନେଇଯାଉନୁ ବେବି, ଗୋପି ହିଁ ନେଇଯାଉ ଏଇ।
गोपी ना?
ହଁ, ଗପି ହିଁ ନେଇଯାଉ ଗପି, କିନ୍ତୁ ଫିଲ୍ଟର ଅନ୍ କରିବାକୁ ପଡିବ ଯଦି ଏଇଟା। ହଁ।
ଇଏ ଗୋଟେ ଗଛ।
ଏଠି ଫ୍ଲାୱାର ହର୍ନ ବି ଅଛି। ହେଇଗଲା। ଆଉ ଏଠି ଯୋଉ ଇଆର ଛୁଆ ଗୁଡା ବୋଧେ ବେବି। ଗାଇସ୍, ତ ଆମେ ଏଇଠୁ ଏବେ ବାହାରି ଗଲୁ। ଏଇ ଦୁଇଟା ହିଁ ଜିନିଷ ନେଲୁ, ଗଛ ଗୋଟେ ଆଉ ଗୋଟେ ଏଇଟା ନେଟ୍ ମାଛ ଧରିବା ପାଇଁ। ବାସ୍ ବାସ୍, ହେଇଗଲା। ତାପରେ ଆମେ ଯିବୁ ଏବେ ଆଉ ଗୋଟେ ଆକ୍ୱାରିୟମ ସପକୁ ହେଲା। ଏଇଠି ବି ଚଢ଼େଇ ଗୁଡ଼ା ଅଛନ୍ତି, ଯୋଉଟା କି ପ୍ରିନ୍ସ ଆଣିଛି। ପ୍ରିନ୍ସ ମାନେ ମୋ ଭାଇ ଆଣିଛି ଘରକୁ। ୟେସ୍। ଆଉ ଏଇଗୁଡ଼ା ଏଇଠି ପାରା ବିକ୍ରି ହଉଛି ଗାଇସ୍, ଲିଟରାଲି ପାରା। ପାରା କେମିତି ବିକ୍ରି ହଉଛି ୟାର?
ପାରା ଏଇଟା ହଳଦିଆ କଲର ପାରା ନା?
ଯୋଉ କଲର ବି ପାରା, ଆମ ଗୋଟେ ଧଳା ପାରା ବି ଅଛି।
ଆରେ ଏଇ ପାରା।
ଏଇଟା କିଏ? ଏଇଟା କିଏ? କେମିତି ଅନଉଛି, ଲାଇଟ୍ ଲାଗି ଆପଣମାନଙ୍କୁ ଦେଖାଯାଉନଥିବ। ଆଉ ଏଇଟା ତ ଲଭ୍ ବାର୍ଡ। ଚାବି ଦବ ହେଲେନି ଜାଣିବ, ତାପରେ ପୁଣି ହସ୍ପିଟାଲ ଯୋଉ ଗୁଣ୍ଡୁଚି ମୂଷା ଚାବିଲା ଭଳିଆ। ଏଇଟା କେତେ କ୍ୟୁଟ୍ ଲାଗୁଛନ୍ତି। ଏଇଟା କେତେ କ୍ୟୁଟ୍ ଲାଗୁଛି, ଦେଖ ଦେଖ, ଏଇଟା କେତେ ସୁନ୍ଦର ଲାଗୁଛି।
ମୋର ତା ଅପେକ୍ଷା ଏଇଟା ଭଲ ଲାଗୁଛି।
ଏଇଟା ତମେ ଛାଡିଛି। ମା, ତା ଥଣ୍ଟ କଣ କେତେ ବ୍ଲଡ ବାହାରୁଛି।
ନାଇଁ, ତାକୁ ଲୋଡ କି?
ବ୍ଲଡ କେତେ ବାହାରୁଛି। ପଚାରୁନ। ପହଞ୍ଚିଗଲୁ ଆକ୍ୱାରିୟମରେ। ସେଇଟା ଦେଖନ୍ତୁ, ସେଇଟା। ଗାଡ଼ି ପାର୍କିଂ କରିଦେବା ଆଉ ଯିବା ଭିତରକୁ। ବହୁତ ହି ଜ୍ୟାଦା ବଡ଼ ଅଛି, ବହୁତ ହି ବଡ଼ ଆକ୍ୱାରିୟମଟା। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କରି ବଟ୍ ଏଠି ସୁଜ୍ ଖୋଲିବାକୁ ପଡ଼ିବ। ୱାଓ, ବହୁତ କ୍ଲିନ୍ ଅଛି। ବାକି ଏବେ ସୁଜ୍ ଖୋଲିଦେବା। ଗେଟ୍।
ଆଲିଗେଟର, ହଁ, ଏଇଟା।
ହଁ, ଏଇଟା ହେଇପାରେ, ବଟ୍ ଏଇଟା ସକର କେଟ୍। ହଁ, ସେଇଟା ଆଲିଗେଟର ଫିସ୍। ୱାଓ।
ଏଇ ବାଲିଟା ଭଲ ଲାଗୁଛି।
ଏଗୁଡ଼ା ତ ଆମ ନର୍ମାଲ ବାଲି ଗୁଡ଼ା ୟାର। ଏଇଟା ଗପିର ଫିସ୍ ଗୁଡ଼ା, ଗପିର ଛୁଆ ଗୁଡ଼ାକ।
ଗପିର ଛୁଆ, ହଁ।
ହଁ, ଏଇଗୁଡ଼ା ଗୋଟେ 40 କହୁଥିଲେ। ଏଇଟା କେତେ ପଚାରିବ ତ? ଏଇଗୁଡ଼ା 40 କହୁଥିଲେ। ଏଇଠି ବି ଗଛ ଅଛି ୟାର, ବହୁତ ପ୍ଲାଣ୍ଟ।
ଭଲ ଭଲ ଅଛି।
ଆଉ ଏଇଠି ଅଛନ୍ତି କଣ ଯେ ନାଁ ବି ମୁଁ ଜାଣିନି, କିନ୍ତୁ ବହୁତ ଜ୍ୟାଦା ଭଲ ଅଛି, ବହୁତ ଜ୍ୟାଦା ଭଲ।
ଏଇଟା ଦେଖ।
ଏଇଟା କଣଟା ୟାର? ଏଇଟା ତ ବହୁତ କ୍ୟୁଟ୍ ଲାଗୁଛି ଏଇଟା।
ଏଇଟା
ଗାଇଜ, ଏବେ ଯୋଉ ଜିନିଷ ପାଇଁ ମୁଁ ଆସିଥିଲି ସେଇ ଜିନିଷଟା ହିଁ ଦେଖାଉଛି।
Jelly fish.
Jelly fish.
ଏଇଟା ରିଏଲ ଫିସ୍ ନା ଇଏ ୟାର?
ରିଏଲଟା ୟାର, ଦେଖୁନ। ଦେଖ, ଏଇଟା ମରିଯାଇଛି। ଏ ମଲାଟା ହେଲେ ଆମକୁ ଦେଇଦିଅନ୍ତୁ।
ଏଇଟା କେତେ ଟଙ୍କା 100 ଟଙ୍କାରେ ୟାର? ତା କିଛି ହୃତ୍ପିଣ୍ଡ କଣ ସବୁ କୋଉଥିରେ ଅଛି?
ହୃତ୍ପିଣ୍ଡ ନାହିଁ, ତୁମେ କଣ ପଢିନ କି?
ଏ ତ ଯାହା ବିହାର ତ ବଡ଼ ତା।
ଏଇଗୁଡ଼ା ବି କେତେ ସୁନ୍ଦର ଲାଗୁଛନ୍ତି ୟାର, ବଡ ବଡ ମାଛ ଗୁଡା।
ବଟ୍ ଲାଇଟ୍ ଲଗେଇଲେ ବେଶୀ ଭଲ ଲାଗୁଛି ୟାର।
ହଁ, ଆମେ ବି ଲାଇଟ୍ ଲଗେଇବା। ଇ କିଏ ରେ ଏଇଟା? କିଏ ରେ? ଦେବଗଡ଼ ଯିବୁ? ମୁଁ ପଚାରି ଦେବଗଡ଼ ହସିଲା କାଇଁ?
ଏଇଟା ଭଲ ଲାଗୁଛି ନା।
ମୁଁ ତାକୁ ପଚାରିଲି, ଦେବଗଡ଼ ଯିବୁ, ଦେବଗଡ଼ ଯିବୁ କିରେ?
କୁଆଡ଼େ ଯିବ?
ଏଇଟା ଗପିର ଛୁଆ ଗୁଡାକ। ମତେ ବେସିକ ଜଣା ଅଛି, ଗପି, ଗୋଲ୍ଡ ଫିସ୍, କୋଇ ଫିସ୍, ଏସବୁ ଜିନିଷ ଜଣା ଅଛି। ଆଉ ମୋଲି। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ଗପି।
ଏଇଟା କଣ ୟାର? ଚିଙ୍ଗୁଡ଼ି ପଥର।
ନା, ଏଇ ମାଛଟାକୁ ଦେଖ ୟାର, ହାଡ଼ ହାଡ଼ ଦେଖାଯାଉଛି ଖାଲି। ଏଇ ସ୍ନେଲଟାକୁ ଦେଖ, କେତେ କ୍ୟୁଟ୍ ଲାଗୁଛି, ଗେଣ୍ଡା।
ଏଇଟା ନା ଭାଇ।
ହଁ, ଏଇଟା ନେଇଯିବା। ଆଉ ଦେଖ, ଚାଲନ୍ତୁ, ବହୁତ ସାରା ଅଛି, ବହୁତ। ଏଟା ଏଞ୍ଜେଲ ଫିସ୍। ଆଉ ବେସିକ ଯାହା ଯାହା ମତେ ଜଣାଅଛି, ମୁଁ ସେଗୁଡ଼ା ହିଁ କହିଦଉଛି ହେଲା ଗାଇସ୍। ଏଟା ବି ଏଞ୍ଜେଲ। ଏଟା ହଉଛି ସାର୍କ, ଏଟା ସାର୍କ। ଆଉ ଏଇଟା କଲର କଣ ଗୋଟେ କହନ୍ତି। ଏଇଟା ହଉଛି ଫ୍ଲାୱାର ହର୍ନ ହେଲା। ଏଇଟା କଇ ମାନେ ଗୋଲ୍ଡ ଫିସ୍ ହେଲା। ଆଉ କଣ?
ଏଇଟା ପ୍ରନ୍ ଥିଲା ୟାର ଛୋଟ ସାଇଜର।
ୱାଓ ୟାର, ଏଇଗୁଡ଼ା ପ୍ରନ୍, ଲବଷ୍ଟର, ଲବଷ୍ଟର, ଲବଷ୍ଟର ଏଗୁଡ଼ା।
ନାଇଁ, ୟାର ଛୁଆ ବଡ଼ ଅଛି ୟାର।
କଲେକ୍ସନ ଏତେ ୱାଓ ଅଛି, ଏତେ ୱାଓ ଅଛି ନାଇଁ?
ମତେ ଲାଗୁଛି ସବୁଠୁ ମାନେ ମାଛ ଭିତରେ ଏଇଟା ଭଲ ଅଛି।
କଲେକ୍ସନ ମସ୍ତ ଅଛି। ହଁ, ବହୁତ ସୁନ୍ଦର ସୁନ୍ଦର ଅଛି। ଚାଲ, ଆମେ ଗୋପୀର ପ୍ରାଇସ୍ ପଚାରିବା।
ଗୋପି।
ହଁ, ଗପି।
ଲବଷ୍ଟର ଭଲ ଲାଗୁଛି ୟାର।
ଏଇଟା ହିଁ ସେଇଟା ନା, ବ୍ଲାକ୍ କଲର?
ହଁ,
ବ୍ଲାକ୍ କଲର ଗୋଲ୍ଡ ଫିସ୍ ସେ କହୁଥିଲା, ବ୍ଲାକ୍ ଗୋଲ୍ଡ ଫିସ୍। ୱାଓ, ଆଜି ମସ୍ତ ଲାଗୁଛି। ମାନେ ମୁଁ କହୁଛି, ଏଇଗୁଡ଼ା ଦେଖ, ଏଇଗୁଡ଼ା ଗପି ଗୁଡ଼ା। ଗାଇଜ, ଏଇଗୁଡ଼ା ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି। ଏଇଟା ଗପି। ମାନେ କ୍ୟାମେରାରେ ଆକ୍ଚୁଆଲି ଏତେ ଭଲସେ ଜାଣିପାରୁନାହାନ୍ତି ନା, ଭିଡ଼ିଓରେ ଦେଖି ବି ପାରୁନି ଏତେ ଭଲସେ, ଏତିକି ଏତିକି ଦେଖେଇ ହେଉଛି ନା।
ହଁ, ଏ ପ୍ଲାଟର ପ୍ରାଇସ୍ ସେମ୍ ଥିବ।
ନାଇଁ, ଅଧିକା ଥିବ ୟାର, ଅବଭିୟସଲି। ଏ ଦେଖ, ଏଇଗୁଡ଼ା ଭଲ ଲାଗୁଛି।
ଏଇଟା କଣ?
ଲବଷ୍ଟର ଗୁଡ଼ା ଛୋଟ ଛୋଟ।
ଭଲ ଲାଗୁଛି ୟାର। ମୁଁ କହୁଛି, ଆମେ ଯୋଉ ଆଣିଥିଲେ ସଣ୍ଡେ ମାର୍କେଟରୁ, ସେଇଭଳିଆ ଆଉ ଗୋଟେ ପରେ କଣ ଏଥିରେ ବନେଇବା ଆଣିବା।
ହୁଁ, ଇସ୍, ଏଇଟା ବହୁତ ସୁନ୍ଦର ଲାଗୁଛି। ଫେଭରେଟ୍ ଗାଇସ୍। କେତେ ସୁନ୍ଦର ଲାଗୁଛି ନା, କେତେ ସୁନ୍ଦର। ତଳେ ବି ମସ୍ତ ଅଛି। ଏଗୁଡ଼ା ଆମ ନଦୀ କାନ୍ଥ ଆଡ଼େ ଯିବ ହେଲା, ମାମୁଁ ଘର ଗାଁ। କେତେ ମିଳିବ ଯେ ଦେଖ। ହଁ ଗାଇସ୍, କେତେ ବଢ଼ିଆ ଦେଖାଯାଉଛି ୟାର।